ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ବହୁତ ଅସୁବିଧା ଅଛି ଆମ ଘରେ। ମାନେ ଛୋଟବେଳୁ ଏଇ ଦୁଃଖୀ ଜୀବନ ବଞ୍ଚୁଛୁ ଆମେ ଆଜି ଯାଏ।
ଆଉ?
ମାନେ ଶାନ୍ତି ନାହିଁ, ଯାହା ବି କଲେ ଯଶ କିନ୍ତୁ ମିଳୁନି। ଜମା ବି ନାହିଁ।
ଯଶ ମିଳୁନାହିଁ। ଆଉ?
ମୁଁ ଚାହୁଁଛି ଯେ ମୋ ଭଉଣୀମାନେ, ମୋର ଭାଇ ନାହିଁ, ଭଉଣୀ ପାଞ୍ଚଟା, ଆଉ ମୁଁ ଚାହୁଁଛି ସେମାନେ ଆଗକୁ ବଢ଼ନ୍ତୁ। ମତେ ଯେତେ କଷ୍ଟ ହଉ ପଛେ, କିନ୍ତୁ ସେମାନେ ଆଗକୁ ବଢ଼ନ୍ତୁ।
ପଲ୍ଲବୀ ଦେବୀ, ଆପଣଙ୍କର ଜୀବନରେ ସଂଘର୍ଷ ବହୁତ ଅଧିକ ଅଛି।
ହଁ।
ଜୀବନରେ କଷ୍ଟ ବହୁତ ଅଛି, କଷ୍ଟ ହିଁ କଷ୍ଟ କେବଳ, ବିପରୀତ ସ୍ଥିତି ସର୍ବଦା। ଆଉ ଜୀବନ ପୁରା ବିପରୀତ ସ୍ଥିତିରେ। ବିବାହ ନାଶକ କ୍ରିୟା କରାଯାଇଛି, ସେଥିପାଇଁ ବିବାହ ମଧ୍ୟ ଏଯାଏଁ ହୋଇପାରିନି। ଭାଗ୍ୟରେ ଜଲଦି ହିଁ ପରିବର୍ତ୍ତନ ହେବ, ଠିକ ଅଛି। ଆର୍ଥିକ ପ୍ରଗତି ଠିକ ଭାବରେ ହେଇପାରୁନି, ଧନ ମଧ୍ୟ ସଞ୍ଚୟ ହେଇପାରୁନି ଆପଣଙ୍କର। ଭଉଣୀମାନଙ୍କର ଉଜ୍ଜଳ ଭବିଷ୍ୟତର କାମନା ନେଇ ଆସିଛନ୍ତି ଆପଣ।
ହଁ।
ତଥା ଆପଣ ଏହା ଚାହାନ୍ତି ଯେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ପିତାଙ୍କର ସାହାରା ହେବା ପାଇଁ ଚାହୁଁଛନ୍ତି ଆପଣ, ଠିକ କହୁଛି? ହଁ, ଚିନ୍ତା କରନ୍ତୁନି, ସବୁକିଛି ଠିକ ହେଇଯିବ। ଦେଖନ୍ତୁ, ଆପଣଙ୍କର ଚିନ୍ତାଧାରା କେତେ ଭଲ। ଆଜିକାଲିକା ଦୁନିଆରେ ସମସ୍ତେ ନିଜ ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ଆପଣଙ୍କର ଜୀବନ ନିଜ ଭଉଣୀମାନଙ୍କ ପାଇଁ ସମର୍ପିତ କରିଦେଲେ। ସେମାନଙ୍କୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ନିଜ ବିଷୟରେ ଚିନ୍ତା କରୁନାହାନ୍ତି ଆପଣ।